ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଧନ, ଆଜି ମକର ସଂକ୍ରାନ୍ତି, ସମସ୍ତଙ୍କୁ କହିଦେଲ ତ ହାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମେ ସବୁ କାମ ସାରି ସାରିଲୁଣି ଆଉ ବାହାରିଲୁ ମନ୍ଦିର ଯିବା ପାଇଁ। ମା ତାଙ୍କର ସେପଟରେ ବାହାରୁଛନ୍ତି। ଧନର ଏବେ ଟ୍ୟୁସନ୍ ସରିଲା ଆଉ ଆମେ ସମସ୍ତେ ବାହାରିଗଲୁ। ଏବେ ଯିବା କେଉଁଠିକି? କେଉଁଠି ଯିବା ଆମେ?
ମନ୍ଦିର।
କେଉଁଠି ଯିବା?
ମନ୍ଦିର।
ମନ୍ଦିର। ତ ଚାଲନ୍ତୁ, ଟିକେ ମନ୍ଦିର ପଳେଇବା, ମାଆଙ୍କୁ ଦର୍ଶନ କରି ଆସିବା ଆଜି ସଂକ୍ରାନ୍ତିରେ। ତ ହେଉଛି ଆଜି ମକର ସଂକ୍ରାନ୍ତିରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା।
ଚୁଟି ଚୁଟି ଚୁଟି।
ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ମୁଁ ବାହାରି ଗଲିଣି, ଟିକେ ପଳେଇବା, ମନ୍ଦିରରୁ ପଳେଇ ଆସିବା। ଏଇ ବାବା ଆସ। ଏଇ ଏଠି ଦି ଜଣ। ଧନ, ତୁ ବାହାରେ ଯିବୁନୁ କି? ଯିବୁ ନା ତୁ? ଆଁ, ଆଉ ଚାଲୁନୁ କ'ଣ? ଉଁ? ମେକଅପ୍ ମେକଅପ୍। ହଉ, ଠିକ୍ ଅଛି, ଚାଲନ୍ତୁ ମନ୍ଦିର ଦେଖାହେଲେ ମାଆଙ୍କ ସ୍ଥାନରେ ଆପଣମାନଙ୍କର ମୁଁ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରାଇଦେବି ମାଆଙ୍କର। ସଂକ୍ରାନ୍ତିରେ ଆଜି ଆପଣମାନେ ବି ମାଆଙ୍କ ଦର୍ଶନ ଟିକେ କରିଦେବେ। ଚାଲନ୍ତୁ। ଏଇ ଆସ, ମୁଁ ଆସୁଛି, ଆସ ଆସ। ଓ କ'ଣ ଖାଇନା? ନା ନା, ମନ୍ଦିରରୁ ଆସିବା ଚାଲ, ଖାଇବ। ଖାଇବନି ନା, ମନ୍ଦିରରୁ ଆଇଲେ ଖାଇବ। ହଁ ଆଜ୍ଞା, ହଉ। ମା ଆମର ବାହାରି ପଡ଼ିଲେଣି। ସିଏ ଟୋପି ପିନ୍ଧେଇ ଚାଲୁ। ଏଇ କ'ଣ ଆଉ ଲାଗିଗଲେ, ଏଇ ଲାଗିଗଲେ।
ଯାତ୍ରୀମାନଙ୍କର ପ୍ରବଳ ସମାଗମ ହୋଇଛି। ଏସିଆ ମହାଦେଶ ସମେତ ଆମେରିକା, ୟୁରୋପ ଏବଂ ଆଫ୍ରିକା ମହାଦେଶର 20ଟି ଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ସଙ୍ଗମ ସ୍ଥଳକୁ ଆସିଛନ୍ତି। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର କରାଯାଇଛି।
ଓଇ। ପୁଅ ବା କହିଲା ମୋର ଇଚ୍ଛା ନାହିଁ।
ହିନ୍ଦୁ ଭବ୍ୟ ମେଳା ମହାକୁମ୍ଭ ହେଉଛି।
ଯିବୁ ନା? ତୁ ତ ଯିବୁନୁ କି କହିଲା? ମୁଁ କହିଲି ଉଠୁନୁ, କହିଲା ମୋର ଇଚ୍ଛା ନାହିଁ।
ମେଳା ଚାଲିବ।
ଆଉ ଗୋଟେ ଭାରି ଇଚ୍ଛା ହେଇଛି, ସେ ମାଆକୁ କ'ଣ ଧଇଲାଣି।
1 କୋଟି 60 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ଗଙ୍ଗା, ଯମୁନା ଓ ପୌରାଣିକ ସଙ୍ଗମ ସ୍ଥଳରେ
ଏ ଲାଗିଲେ, ଏ ଲାଗିଲେ। ସାଙ୍ଗେ ସାଙ୍ଗେ ଏ ଲାଗିଲେ।
ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କୁମ୍ଭମେଳାରୁ କିଛି ଆପଣ ଦେଖୁଛନ୍ତି ଆଜି ଦିନ ଏବଂ ପ୍ରଥମ ଅମୃତ ସ୍ନାନ ରହିଛି।
ଚାଲ, ଆଇଲେ ନା କଣ? ଧନ ଦେଖିନି।
ସେଥିପାଇଁ ନାଗା ସାଧୁ ସନ୍ଥମାନେ ସେଠି ପହଞ୍ଚି ଆଜି ପବିତ୍ର ସଙ୍ଗମ ସ୍ଥଳଠାରେ
ଆସିନାହାନ୍ତି? ହଉ, I ପଳେଇ ଆସ, ପଳେଇ ଆସ, ଘରକୁ ଆସ। ନା, ଆସିନି ଲୋ।
କୁମ୍ଭମେଳାକୁ ସ୍ନାନ କରିବାକୁ ଆସିଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ଫୁଲ ବର୍ଷା କରାଯାଇ ମଧ୍ୟ ସ୍ୱାଗତ
ଆସିନି।
ସ୍ନାନ କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ନାଗା ସାଧୁ।
ସିଲୁ। କଲ୍ କରିଥିଲ?
ନା ନା, ମୋର କଣ ଅଛି ତା ନମ୍ବର?
କିଏ ସେ? ଓ ଜମୁନ ପୁଅ ନା।
ପ୍ରସିଦତ୍ୱಂ ଦେବୀ ବିସ୍ମାର୍ଥହାରିଣୀ ତ୍ରୈଲୋକ୍ୟं ବାସିନୋ ଲୋକାନାं ବରଦୋ ଭବ। ଏଇଠି ଅଛି ସବୁ ସିନ୍ଦୁର, ଗୋଟେ ଗୋଟେ ନେଇଯିବ ହେଲା। ମାଲୋ ଭଗବତୀ। ଇଏ ପୁଅ ନେ, ତୋର ଯୋଉଟା ଦେଖ, ଏଟା ସବୁ ଭୋଗ ନା ଦୀପ ନେଇ ଦୀପ ତୁ ଦେଇଦେ, ସବୁ ଧୂପ ଲଗେଇଦେ।
ଏଥିରେ ଅଛି ବା ଇଏ?
କଣ?
ଏ କାଛ ସିନ୍ଦୁର।
ଦଉନୁ।
ସିଏ ତ ଲଗେଇଦବ, ମତେ କଣ ଆଉ ଲଗେଇବାକୁ ଦବ?
ତୁ ଧୂପ ଇଏ ଲଗେଇଦେ, ମତେ ଦେଇଦେ ଯା। ଜଗଦମ୍ବା ଜଗଜ୍ଜନନୀ ସନ୍ତୋଷରା ଜଗଜ୍ଜନନୀ ମହିଷାମର୍ଦିନୀ ନମୋ ନମଃ। ପଞ୍ଚନଦ୍ୟାं ସରସ୍ୱତୀ ପଞ୍ଚତାं ନମो ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତାସ୍ମୃତାं ଭୋଜଧାତ୍ରେ ନମୋ ନମଃ। ପ୍रणତାନାं ପ୍ରସିଦତ୍ୱାं ଦେବୀ ବିଶ୍ୱାସହାରିଣୀ ତ୍ରୈଲୋକ୍ୟं ବାସିନୀ ଲୋକାନାं वरदो ଭବ। वरदाः ସୁରଗଣାं वर एव अनुदेशतां ପ୍ରୟଚ୍ଛାମି ଜଗତାमुपकारକम्।
କଣ କରିବ?
କାଳୀଂ ରତ୍नं ନିବଦ୍ଧं ନୂପୁରଲସत् ପାଦାଂ ଭୁଜାମିଷ୍ଟଦାं
ଅଧିକ
ରତ୍नं ଲଳିତନୁପୁରହାରं ନୀଳାं ତ୍ରିନେତ୍ରं କଳାं ତୁଳାଦସ୍ୟं ସହସ୍ରମଣ୍ଡିତଭୁଜାं ମୁଖଭକ୍ତାं ପିନସ୍ତନୀ ମହାବୁଦ୍ଧାं ରତ୍ନମୁକୁଟं ବନ୍ଦେ ମହେଶ୍ୱରପ୍ରିୟं। ଦେବୀ ତ୍ୱं ଭକ୍ତିଦୁର୍ଲଭେ ସର୍ବକାର୍ଯ୍ୟବିଧାୟିନୀ ଫଳो हि କାର୍ଯ୍ୟସିଦ୍ଧ୍ୟର୍ଥं
ଓଇ।
ଭିକ୍ଷାं ଦେହି ଚ ପାର୍ବତୀ ମାତାं ଚ ଶାରଦା ଦେବୀ ପିତା ଦେବ ମହେଶ୍ୱରं ସମ୍ଭବାଦ୍ୟୋହର୍ତର୍ଥं यदेतां ଭୁବନେତ୍ରୟं। ନମୋ ଦେବ୍ୟై ମହାଦେବ୍ୟై ଶିବାୟ
ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ। ଏଇଠି ଆମର ପୁଅର କ୍ଷୀରି ଚଟା ହେଇଥିଲା। ତୁ ଆସିଥିଲୁ ପା?
କ୍ଷୀରି ଚଟା ହେଇଥିଲା ଏଇଠି?
ହଁ, ଏଇଠି କ୍ଷୀରି ଚଟା ହେଇଥିଲା।
ଠାକୁରଙ୍କ।
ମୋ ନମ୍ବର। ସେଠି ମଣ୍ଡପ ହେଇଛି ମା ମଙ୍ଗଳଚଣ୍ଡୀ ଚଣ୍ଡୀ କଲ୍ୟାଣୀ ମଣ୍ଡପ।
ଜଗତାମୁପକାରକम्। ହରି ଓಂ ହ୍ରୀं ତ୍ରିପୁରାମ୍ବିକାଇ ମଙ୍ଗଳଚଣ୍ଡିକାं ଦେବୀ ଅଭୟ ପାଦ ପଙ୍କଜେ ଶରଣାପନ୍ନମସ୍ତୁ।
ଓଇ ଚକା ଚକା ଭଉଣୀ।
ଦେହି ଦେବୀ ପରಂ ସୁଖಂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଦେହି ବ୍ରହ୍ମନେତ୍ରଂ ବଧେ ଦେବୀ।
ଉଇ ଆ ଆରେ।
ଭଲ କରୁଛ ଆଉ।
ସେଇଟା କଣ କି?
ମହାକାଳୀ ମହାଲକ୍ଷ୍ମୀ।
ଆଇଛି।
ହେ ଭଗବତୀ, ସର୍ବବାଧା ପ୍ରଶମନಂ ଧନଧାନ୍ୟಂ ସବୁବେଳେ ସମ୍ପ୍ରଦାୟ। ସେ ଭୋଗରା ଗୁଡ଼ା ଦେ ବୁଢ଼ୀ, ଏଗୁଡ଼ା ସବୁ ଏ କାଙ୍ଗୁଲା।
ତୋର କାନ୍ଦିଲେ କଣ ପାଇଁ କାନ୍ଦୁଛୁ? କଣ ପାଇଁ? ମାଇଁ।
ଏଇ ଆନି, ମୁଁ ତାଙ୍କୁ ଟିକେ ପଚାରେ, ଆନି ସେ ମାଙ୍କୁ ଟିକେ ପଚାରେ କ'ଣ ଇଏ ହେଇକି ହେଇଛି ତୁ। ଦେଖେନି, ଦେଖେ ନା ଲଗେଇବୁ ଦେଖ।
ମହାସରସ୍ୱତୀ ସ୍ୱରୂପିଣୀ ତ୍ରିପୁରାତ୍ମିକାଇ।
କଣ ମୋ ମୁଣ୍ଡରେ ପୁରେଇକି ପଠେଇଛୁ ଯେ ମତେ ମୋ ମୁଣ୍ଡ
ମହାକାଳୀ ମହାଲକ୍ଷ୍ମୀ ସରସ୍ୱତୀ ଦୁର୍ଗା।
ମନ୍ଦିର ଧନ ତାର ଧୂପ ବୁଲଉଛି ଠାକୁର ଦେଖୁଛି।
ହେ ପୂଜାଲି। ସେନ୍ଦ ତେନ୍ଦ ତେନ୍ଦ ଗୋଟେ କଦଳୀ ଆଣିକି ଦେଲେ ହବନି?
କଦଳୀ ଥୁଆ ହେଇଥାଉ, ଏଇ ଖାଉନି।
ମାମା।
ଏ ଯୋଉ ଖୋଲିବ ନା ଖୋଲା? ମୁଁ ଯାଇଥାନ୍ତି ଏଇଠି, ଭାବୁଥିଲି କିରାଣୀକୁ ଦେଖେଇବି।
ତଳେ ଥିଲେ ସେ ପ୍ରାୟ ଜଣ ଖାଆନ୍ତିନି, ତଳେ ଥିଲେ ଖାଲି ଶୁଙ୍ଘିବେ, ଛାଡ଼ିଦେବେ।
ଧର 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 ଧର।
କାନ୍ଦୁଛନ୍ତି। ହଁ, ସେ କାନ୍ଦୁଛନ୍ତି ବା, ସେ ବା କହୁଛନ୍ତି ପରୀ କାଇଁ ଆସି ଦେଖା କରୁନି ସକାଳୁ।
ମାମା, ସତରେ ଦେଖ କାନ୍ଦୁଛନ୍ତି ସତରେ। ନା ନା, ଧର ଧର, ହେଇ ସାଇଗଲେ।
କାନ୍ଦ, ଥଣ୍ଡା ଲାଗୁଛି, ମାଛି ଗୁଡ଼ା ବସୁଛନ୍ତି ତା ଦେହରେ। ଏ ଦି ଜଣଙ୍କର ଆସୁ ଆସୁ ଷ୍ଟାର୍ଟ ହେଇଗଲା ଖାଇବା। ଗେଲୁ, କ'ଣ ଖାଉଛ? ଆଉ କ'ଣ? କାଇଁ ସିଙ୍ଗଡ଼ା? ସେଟା କ'ଣ? ସେଟା କ'ଣ ତମେ ଜାଣିନ? ହଉ ଖାଉ। ଗେଲୁ, ଲଗାଉଛୁ କାଇଁ ଆଖିରେ? ଆଉ ଚାଲ ସମସ୍ତେ, ଏଇ ଯିଏ ଯିବ ଚାଲ, ସେ ତାର ପୁଅକୁ ନବାନି, ଆମେ ଯିବା। ଆଉ ବସି ଚୁପକିନି ଖା ଖା। ତାଙ୍କର ଖାଇବା ଲଗେଇଦବ। ଏଇଟା ଯେତେବେଳେ ଓଦା ହେଇଯିବ, ମୁଁ ଏବେ ଯିବି ରୋଷେଇ କରିବି, ଓଦା ହେଇଯିବ।
ମାମାଙ୍କ ହାତ କଟି ଯାଇଛି।
ଓଦା ହେଇଗଲା ପରେ ତମେ ଆଉ ଗୋଟେ ଆଣି ଲଗେଇଦବ, ହେଲା? ହେଲା ତ? ମୋ ମାମା, ମୁଁ ଲଗେଇଥାନ୍ତି।
ମୋ ମମି, ମୋ ମାମା।
ହଁ।
ମୋ ମାମା।
ହଁ।
ମୋ ମାମା ରହିବ।
ହଁ, ଶୁଣ, ସେମିତି ହେଲେ ଆମ ହବନି। ଶୁଣ, ଏଇଟା ଦିଦି ଲଗେଇଦେଲେ କ'ଣ ହେଲା କି? ଆଁ, କ'ଣ ହେଲା? ଦେଖ ରାଗିଛି କେମିତି, ହାତ ଟିକିଏ କଟିଛି। ଦି ଜଣ ଯାକ ଦେଖ କ'ଣ ହଉଛନ୍ତି ଦେଖନ୍ତୁ। ସେ ତାର ଯାଇକି ବ୍ୟାଣ୍ଡେଜ ଆଣି ସାରିଲାଣି ତ ସିଏ ତାର କହୁଛି ମୋ ମାମା, ମୁଁ ଆଣିକି ଲଗେଇଥାନ୍ତି, ତମେ କାହିଁ ଲଗଉଛ? କ'ଣ? ହଁ ଠିକ, ତମେ ଆଉ ଗୋଟେ ଆଣିକି ଲଗେଇବ। ଦିଦି ଶୁଣ ଶୁଣ, ହଁ ମୁଁ ତମ ମାମା, ଦିଦି ମାମା, ତମ ମାମା, ତମ ମାମା, ଦିଦି ମାମା, ହେଲା? ମୁଁ ଦିଦି ମାମା, ତମ ମାମା, ଦି ଜଣଙ୍କ ମାମା। ଆଁ, ହେଲା? ହଁ, ମୁଁ ଦି ଜଣଙ୍କ ମାମା, ହେଲା ତ?
ମେଳା ସାରିଲା ପରେ ମୋ ଗୋଟେ ଗୋଡ଼ଟାକୁ ଟିକେ ମାରିଛି, ସେଟା କାଟୁଛି। ମୁଁ ମାରିବିନି ମାମା, ମୁଁ ମାରିବିନି, ମୁଁ ମାରିବିନି।
ସେମିତି ହଅନ୍ତିନି ବାବା।
ତମ ହାତ କାଟୁଛି, ପୁଣି ଏଠି ଆସି କଣ କରୁଛ?
ଆଉ ଖାଇବନି? ତମ ହାତ କାଟି ସାରିଲେ ତମେ ଖାଇବନି?
ପିଠା ମୁଁ କରିଦେଇନଥାନ୍ତି କି?
ଆଉ ନା, କଣ ହାତ ଟିକେ ବାଜିଗଲା ଖାଲି।
ଆଉ ସେ ସେଠି କୋବି କଣ କଲେ?
ସେ କରୁ।
ଇହି।
ବାବୁନୁ ନାସିନା କହୁନି, ମୁଁ ଦେମି।
ହଁ ମମି, ପୁଅ ମତେ ବାଉଁଶରେ ମାଇଲା, ଏଡ଼ିକି ମୋଟା ବାଉଁଶରେ।
ଗେଲୁ ନାଚନା ପକଉଛି ନା, ମୁଁ ତାକୁ ଭାଜିବି ନା।
ଅବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ଶରଣଂ ପ୍ରଭାମି।
ଏଠି ନନା ପାଦୁକା ପାଉଛି, ସବୁ ବି ଦଉଛି ନା। ମନ୍ଦିରକୁ ଗଲା ବେଳକୁ କୋଉ ମନ୍ଦିରକୁ ପାଦୁକା କଣ, ଚନ୍ଦନ କଣ, ସିନ୍ଦୁର କଣ, କିଛି ମାନେ ମୁଣ୍ଡରେ ପୁରା ଅଲଗା ସାଇଜ ତାର।
ଆବିବୁ।
ସେ ସପି ଦବ। ପାଦୁକା ପିଇବାରେ ମାଷ୍ଟର ସେ। ନନା, ଭଲ ଲାଗିଲା ଗେଲୁ? ମିଠା ମିଠା ଲାଗୁଛି। ଆଉ ମନ୍ଦିରରେ ପାଦୁକାଟା ମିଠା ଲାଗୁନାହିଁ କି? ଏଟା ଟିକେ ଘିସିରି ଫିସିରି ପଡିଛି ତ।
ତାଙ୍କର କଦଳୀ ଫଦଳୀ।
ଏଇ ଧନ